ମୁଖ୍ୟମନ୍ତ୍ରୀ ତାରାତାରିଣୀ ଦର୍ଶନ ଓ ଗାଙ୍ଗଦହଣୀ ସ୍କୁଲର ଶତବାର୍ଷିକୀ ପାଳନରେ ଯୋଗଦାନ। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ପହଞ୍ଚିଛନ୍ତି। ଦିନ 11:30 ତାରାତାରିଣୀ ମନ୍ଦିର ତଳେ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିରରେ ପହଞ୍ଚି ମାଙ୍କ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ। ମାଙ୍କ ଦର୍ଶନ ପରେ ହିଲଟପ୍ର ସୌନ୍ଦର୍ଯ୍ୟ ଦର୍ଶନ ସହିତ ମନ୍ଦିରରେ ଚାଲିଥିବା ବିଭିନ୍ନ କାର୍ଯ୍ୟକ୍ରମର ନକ୍ସା ଦେଖିଥିଲେ। ଏହାପରେ ଗଣମାଧ୍ୟମ ଆଗରେ ପରମ ସୌଭାଗ୍ୟ ହେଲା, ମାଙ୍କୁ ଦର୍ଶନ କଲି ଓ ବିକଶିତ ସମୃଦ୍ଧ ଓଡ଼ିଶା ପାଇଁ ପ୍ରାର୍ଥନା କଲି। ଲୋକଙ୍କ ବିକାଶ ହେଉ ବୋଲି ମାଙ୍କ ନିକଟରେ ପ୍ରାର୍ଥନା କରିଛି। ଉନ୍ନତି ପାଇଁ ବିହିତ ପଦକ୍ଷେପ ଗ୍ରହଣ କରାଯିବ, ଆନୁଷଙ୍ଗିକ ବ୍ୟବସ୍ଥା ପୂରଣ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ତେବେ ସେଠାରୁ ଫେରି ଗାଙ୍ଗଦହଣୀ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଶତବାର୍ଷିକ ସମାରୋହରେ ପହଞ୍ଚି ଭାଷଣ ମାଧ୍ୟମରେ ମା ତାରାତାରିଣୀ ପୀଠର ଉନ୍ନତି ପାଇଁ 30 କୋଟି ଟଙ୍କାର ଡିପିଆର୍ ପ୍ରସ୍ତୁତ କରାଯାଇଛି ଏବଂ ଖୁବ୍ ଶୀଘ୍ର ଟଙ୍କା ପ୍ରଦାନ କରାଯିବ ବୋଲି ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ମନ୍ଦିର ଦର୍ଶନ ସମୟରେ ଜିଲ୍ଲାର ବହୁ ବିଧାୟକ ସମେତ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ, ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କ ସମେତ ବହୁ ବିଧାୟକ, ଜିଲ୍ଲା ସଭାପତି ବିଜୟ କୁମାର ସ୍ୱାଇଁ, ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର, ଛତ୍ରପୁର ଉପଜିଲ୍ଲାପାଳ ସୁଭାଶିଷ ବରାଡ଼, ଜିଲ୍ଲା ସୂଚନା ଅଧିକାରୀ ରବୀନ୍ଦ୍ର କୁମାର ବେହେରାଙ୍କ ସମେତ ବହୁ ସରକାରୀ ଅଫିସର, ପୁରୁଷୋତ୍ତମପୁର SDPO doctor Deepak Kumar Mishra, IIC Rajesh Kumar Nayak, police ଅଧିକାରୀ, ନେତାକର୍ମୀମାନେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୁଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଗାଙ୍ଗଦହଣୀ ବୈଠକ ସ୍ଥଳରେ ଜିଲ୍ଲାର ସବୁ ବିଧାୟକ ସହ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ପୁରୁଷୋତ୍ତମପୁର ତହସିଲଦାର ବିନୋଦ ବେହେରା, ବିଡିଓ ଶରତ ଚନ୍ଦ୍ର ପାତ୍ରଙ୍କ ସମେତ ଅନେକ ସରପଞ୍ଚ, ସମିତି ସଭ୍ୟ, ଏନ୍ଏସି ଅଧ୍ୟକ୍ଷ, ବ୍ଲକ ଅଧ୍ୟକ୍ଷ ଓ ଏନ୍ଏସି କାଉନସିଲରମାନେ ଉପସ୍ଥିତ ଥିଲେ। ସେପଟେ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ମାଙ୍କ ପୀଠକୁ ଆସି ଦର୍ଶନ କରିଥିବା ବେଳେ ପୂଜକମାନେ ପୀଠରେ ଥିବା ବିଭିନ୍ନ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ସହ ମନ୍ଦିର ମୁଖ୍ୟ ପୂଜକ କହିଛନ୍ତି। ଏହା ଗାଙ୍ଗଦହଣୀ ସଭାରେ ସ୍କୁଲରେ ପଢ଼ୁଥିବା ବହୁ ବୃଦ୍ଧ ବୃଦ୍ଧାଙ୍କୁ ଆନୁମିନା ଭାବେ ପୁରସ୍କୃତ କରିଥିଲେ ଏବଂ ଋଷିକୁଲ୍ୟା ନଦୀର ପାଣି ଶୁଖିଯାଉଥିବାରୁ ବିଭିନ୍ନ ସ୍ଥାନରେ ଡ୍ୟାମ୍ କଲେ ଜଳସେଚନ ବହୁବିଧ ଉନ୍ନତି ସହ ଶସ୍ୟ ଉତ୍ପାଦନ ହୋଇପାରିବ ବୋଲି କହିଥିଲେ।
ଆଜି ମୋର ପରମ ସୌଭାଗ୍ୟ ପ୍ରାପ୍ତ ହେଲା, ଓଡ଼ିଶାର ଶାସନରେ ମୁଖ୍ୟ ସେବକ ହିସାବରେ ଦାୟିତ୍ୱ ନେଲା ପରେ ମା ତାରାତାରିଣୀଙ୍କର ଦର୍ଶନ ଲାଭ କଲି। ଓଡ଼ିଶା କିଭଳି ଭାବରେ ଆଗାମୀ ଦିନରେ ନୂଆ ଓଡ଼ିଶା ଗଠନ ହେବ, ସମୃଦ୍ଧ ଓଡ଼ିଶା ହେବ, ବିକଶିତ ଓଡ଼ିଶା ହେବ, ଲୋକଙ୍କର ଦୁଃଖ ଦୂର ହେବ, ଶାନ୍ତି ବିରାଜମାନ ହେବ, ଓଡ଼ିଶାର ବିକାଶ ହେବ, ମାଆଙ୍କ ନିକଟରେ, ମା ତାରାତାରିଣୀଙ୍କ ନିକଟରେ ପ୍ରାର୍ଥନା କରିଛି। ଏବଂ ଓଡ଼ିଶାର ସବୁ ଲୋକଙ୍କର ତାଙ୍କର ସାମାଜିକ ଦୃଷ୍ଟିକୋଣରୁ, ଆର୍ଥିକ ଦୃଷ୍ଟିକୋଣରୁ ବିକାଶ ହେଉ ଏବଂ ଓଡ଼ିଶାର ବିକାଶ ହେଉ, ଏ କଥାକୁ ନେଇକରି ମୁଁ ମାଆଙ୍କ ନିକଟରେ ପ୍ରାର୍ଥନା କରିଛି। ଆଜି ଏ ମାଆଙ୍କର ପାଖରେ ବିଭିନ୍ନ ପ୍ରକାରର ଏ ପୀଠର ମଧ୍ୟ ଉନ୍ନତି କରାଯାଉଛି। ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ଏଠି ଆମର ଜିଲ୍ଲା ପ୍ରଶାସନ ତରଫରୁ, ଆମର ଏଠି ସ୍ଥାନୀୟ ପ୍ରତିନିଧିମାନଙ୍କର ଯେଉଁ ଦାବି ଅଛି, ମନ୍ଦିର ପରିଚାଳନା କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି, ଏ ସମସ୍ତଙ୍କର ମତାମତକୁ ନେଇକି ଏହାକୁ ଆହୁରି କିଭଳି ଏକ ଇଏ ଦେଶର ଆଦି ଶକ୍ତିପୀଠ, ଏହା କିଭଳି ଭାବରେ ଆହୁରି ଅଧିକ ଲୋକପ୍ରିୟ ହେବ, ସାରା ଦେଶରୁ ଶ୍ରଦ୍ଧାଳୁମାନେ ଆସିବେ, ଭକ୍ତମାନେ ଆସିବେ ଏବଂ ଏଠି ମା ତାରାତାରିଣୀଙ୍କ ଦର୍ଶନ କରିକି ଯିବ, ଏ ପ୍ରକାରର ସମସ୍ତ ଯାହା ଆନୁଷାଙ୍ଗିକ ବ୍ୟବସ୍ଥାର ଆବଶ୍ୟକତା ଆଗାମୀ ଦିନରେ ଆହୁରି ଆସିବ, ତାକୁ ରାଜ୍ୟ ସରକାର ପୂରା କରିବେ।
ଆନନ୍ଦର କଥା, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜି ଆମର ଏଇଠି ପଦାର୍ପଣ କଲେ, ମାଆଙ୍କର ଦର୍ଶନ କଲେ। ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ଏ ପୀଠକୁ ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଗସ୍ତ। ଏ ଅବକାଶରେ ସେ ତ କହିଛନ୍ତି, ଟେମ୍ପୁଲର ଯେଉଁ ବିକାଶ କାର୍ଯ୍ୟକ୍ରମ, ବିକାଶ ଧାରା ଯେଉଁ ଚାଲିଛି, ସେ ଅବ୍ୟାହତ ରହିବ। ଏଥିପାଇଁ ଯାହା ଦରକାର ଆର୍ଥିକ ମାନେ ଫଣ୍ଡ କଥା ଯେଉଁଟା ରହିଲା, ସେ ସବୁ ବ୍ୟବସ୍ଥା କରିବେ, କାମ ଅଟକିବନି। ଏଇ କଥା ମୁଖ୍ୟମନ୍ତ୍ରୀ ଆଜି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆଶା କରିବା ଆଗାମୀ ଦିନରେ ଏ ଯେଉଁ ଅନଗୋଇଂ ୱାର୍କ, ଯେଉଁ ଗଭର୍ଣ୍ଣମେଣ୍ଟର PWD, RD, RWS ଏମାନେ ଯେଉଁ ସବୁ କରୁଛନ୍ତି, ସେ ଅନଗୋଇଂ ୱାର୍କ କେବେ ଆଉ ବନ୍ଦ ହେବନି। ମୁଖ୍ୟମନ୍ତ୍ରୀ ତ ଆଜି ପ୍ରତିଶ୍ରୁତି ଦେଇକିରି ଯାଇଛନ୍ତି। ଆମେ ଆଶା କରିବା ନିଶ୍ଚିତ ଭାବରେ ଏ ପୀଠର ଆଉ ଯାହା କିଛି ରହିଲା, ଅଭାବ ଅସୁବିଧା ରହିଲା, ଆଉ ଡେଭଲପମେଣ୍ଟ ପାଇଁ ଆଉ କିଛି କାର୍ଯ୍ୟକ୍ରମ ରହିଲା, ପ୍ରାୟ ଗୋଟେ 50-60 କୋଟି ଟଙ୍କାର କାର୍ଯ୍ୟକ୍ରମ ରହିଛି। ଆମେ ଆଶା କରିବା ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦେଶ ପ୍ରକାରେ ମିଳିବ। ଏକଥା ଆମେ ଆଜି ଫିଲ୍ କରୁଛୁ। ଆଉ ଏ ତ ପୁରା ପୀଠ ବୁଲିଲେ। ସେ ତ ଆଗରୁ କେବେ ଆସିନାହାନ୍ତି ବୋଧେ, କି କେବେ ଆସିଥିବେ ମୁଁ ଜାଣିନି, କିନ୍ତୁ ବୁଲିକିରି ବହୁତ ସେ ଆନନ୍ଦ ଲାଭ କଲେ। ଉପରକୁ ଗଲେ, ଭ୍ୟୁ ଟାୱାର ବି ଦେଖିଲେ। ଭ୍ୟୁ ଟାୱାର ତଳେ ଆମର ଇଞ୍ଜିନିୟର, ଆର୍କିଟେକ୍ଟ ମାନେ ସବୁ ବୁଝେଇଲେ କ'ଣ କ'ଣ କାର୍ଯ୍ୟକ୍ରମ ଅଛି, କ'ଣ ହେବା ପାଇଁ ଯାଉଛି, ଏକଥା ସବୁ ବୁଝେଇଲେ। ସେ ସବୁ ବୁଝିଲେ। ସବୁ ବୁଝିକିରି ସେ ଅନୁସାରେ ସେ ତ କହିଛନ୍ତି। ଆଉ ନିଶ୍ଚିତ ଭାବରେ ଏ ପୀଠ ଭାରତବର୍ଷରେ ଗୋଟେ ପ୍ରସିଦ୍ଧ ଶକ୍ତିପୀଠ ଭାବରେ ଇଏ ଭବିଷ୍ୟତରେ ପରିଗଣିତ ହେବ। ଏକଥା ଜିଲ୍ଲାର ଯେଉଁ ଦୁଇ ଜଣ ମନ୍ତ୍ରୀ ଅଛନ୍ତି, ବିଶେଷ କରି ଆମର ବିଭୂତି ଜେନା ମହୋଦୟ, ଯିଏକି ବହୁତ ଇଣ୍ଟରେଷ୍ଟ ନେଉଛନ୍ତି ମନ୍ଦିରର ବିକାଶ ପାଇଁ, ତା ସହିତ ଗୋକୁଳାନନ୍ଦ ମଲ୍ଲିକ ବି ଆସିଥିଲେ। ତେବେ ଆମେ ଆଶା କରିବା ଜିଲ୍ଲାର ଦୁଇ ଜଣ ମନ୍ତ୍ରୀ ମୁଖ୍ୟ, ଆଉ ସାଂସଦ ବି ଥିଲେ, MLA ମାନେ ଥିଲେ, ଲୋକାଲ MLA ମାନେ ଥିଲେ, ସେମାନେ ସମସ୍ତେ ପ୍ରେସର ବି ପକାଇବେ, ଯାହା କେତେବେଳେ ଦରକାର ହେଲେ ଟେମ୍ପୁଲର ବିକାଶ ପାଇଁ, ଉନ୍ନତି ପାଇଁ, ସେ କଥା ନିଶ୍ଚୟ ହେବ।
ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜି ମା ତାରାତାରିଣୀଙ୍କୁ ଦର୍ଶନ କରିଛନ୍ତି ଏବଂ ସମଗ୍ର ଓଡ଼ିଶାବାସୀଙ୍କର ମଙ୍ଗଳ କାମନା କରିଛନ୍ତି। ଏ ପରିପ୍ରେକ୍ଷୀରେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି, ତାର କିଭଳି ଭାବେ ତ୍ୱରାନ୍ୱିତ ହେବ ଏବଂ କିଭଳି ଭାବରେ ଶେଷ ପର୍ଯ୍ୟାୟରେ ପହଞ୍ଚିବ, ଏଥିପ୍ରତି ସମଗ୍ର ସମସ୍ତ ସେବାୟତମାନେ ସାର୍ଙ୍କୁ ଅନୁରୋଧ କରିଥିଲୁ। ଯାହା ଯାହା ବାକି ଅଛି, ଉନ୍ନୟନମୂଳକ କାର୍ଯ୍ୟ ଅଛି, ତାର କିଭଳି ଭାବରେ ସମାପ୍ତି କରନ୍ତୁ ଏବଂ ଆଗାମୀ ଦିନରେ ଆଉ କିଛି କିଛି ଆବଶ୍ୟକ ଯେଉଁ ଅଛି, ଯେ ଭକ୍ତମାନଙ୍କର ପାଇଁ ବ୍ୟବସ୍ଥା, ଯାତ୍ରୀ ରହଣୀ ସ୍ଥଳ ଏବଂ ବିଭିନ୍ନ ପ୍ରକାର ବ୍ୟବସ୍ଥା ଅଛି ଯେଉଁ ବାକି ଅଛି, ଏସବୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲେଖି ଜଣାଇଛୁ। ଆଶା କରାଯାଉଛି ଆସନ୍ତା କିଛି ବର୍ଷ ଭିତରେ ଏସବୁ କାର୍ଯ୍ୟ ସରିଯିବ। ପ୍ରଥମ ଥର ଭାବି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମାଙ୍କୁ ଦର୍ଶନ କରିଛନ୍ତି। ଏପରି ସମସ୍ତ ଶ୍ରଦ୍ଧାର ସହିତ ମାଙ୍କୁ ପ୍ରାର୍ଥନା କରିଛନ୍ତି ଏବଂ ମନ୍ଦାର ପୁଷ୍ପ ଅର୍ପଣ କରିଥିଲେ। ଭଗବତୀ ଅର୍ଚ୍ଚନା କରିଥିଲେ। ସମଗ୍ର ମାନବ ସମାଜ ଏବଂ ଓଡ଼ିଶାବାସୀଙ୍କର ସବୁ କିଭଳି ଭାବରେ ମଙ୍ଗଳ ହେବ, ଏହି ଉଦ୍ଦେଶ୍ୟରେ ସମସ୍ତ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଥିଲା ଏବଂ ସମସ୍ତ ପ୍ରକାର ନିଜର ସେବାବତୀମାନେ ଶ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ସ୍ୱାଗତ ଜଣାଇଥିଲେ ଏବଂ ଆଗନ୍ତୁକ ଭବିଷ୍ୟତରେ କିଭଳି ଭାବରେ ମନ୍ଦିରର କାରୁକାର୍ଯ୍ୟ ଆଗକୁ ବଢ଼ିବ ଏବଂ ଯାତ୍ରୀମାନଙ୍କର ବ୍ୟବସ୍ଥା କିଭଳି ଭାବରେ ସୁରୁଖୁରୁ ହେବ, ଏସବୁ ଦିଗରେ ଆମେ ସାର୍ଙ୍କ ସହିତ ଆଲୋଚନା କରିଥିଲୁ।
Bureau report, Prerana News Today.